ନମସ୍କାର, ମୁଁ ବିକ୍ରମ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦୁର୍ଗାପୁର ଗଣଦୁଷ୍କର୍ମ ମାମଲାରେ କାର୍ଯ୍ୟାନୁଷ୍ଠାନ। ପୀଡ଼ିତାଙ୍କ ପୁରୁଷ ବନ୍ଧୁଙ୍କୁ ଗିରଫ କଲା ପୋଲିସ। ପୁରୁଷ ବନ୍ଧୁ ଓ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ କରିଥିଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ପୋଲିସ ଆଗରେ ପୁରା ଘଟଣାର ଡେମୋ ଦେଖାଇଛି। ଘଟଣାରେ ଅଭିଯୁକ୍ତଙ୍କଠାରୁ ଜବତ ହୋଇଛି ମୋବାଇଲ। ଫରେନ୍ସିକ୍ ଓ ମେଡିକାଲ ରିପୋର୍ଟକୁ ଅନୁଧ୍ୟାନ କରାଯାଉଛି। ଏହାସହ କିଛି ସହପାଠୀ ମଧ୍ୟ ସନ୍ଦେହ ଘେରରେ ଥିବା ସୂଚନା ଦେଇଛନ୍ତି ଏସ୍ପି। ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଥିବା ବେଳେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଆସନସୋଲ ଦୁର୍ଗାପୁର ପୋଲିସ କମିଶନର। ସୂଚନା ଅନୁଯାୟୀ ଶେଖ ନାସିରୁଦ୍ଦିନ ଓରଫ ସମ୍ରାଟ ଏବଂ ଘଟଣା ଦିନ ପୀଡ଼ିତାଙ୍କ ସହିତ ଥିବା ଜଣେ ସହପାଠୀକୁ ଘଟଣାସ୍ଥଳକୁ ଅଣାଯାଇଥିଲା। ଘଟଣା ଦିନ କ'ଣ ହୋଇଥିଲା, କିଏ କିଏ ଥିଲେ, କେମିତି କ'ଣ କରିଥିଲେ ଅଭିଯୁକ୍ତମାନେ, ତାହା ଗୋଟି ଗୋଟି କରି ସେମାନେ ଦେଖାଇଛନ୍ତି। ଏହା ଆଗରୁ ଦୁଇ ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରିଥିଲା ପୋଲିସ। ଅଭିଯୁକ୍ତ ଶେଖ ରିଆଜୁଦ୍ଦିନ ଏବଂ ଶେଖ ନାସିରୁଦ୍ଦିନଙ୍କୁ ଜେରା କରାଯାଇଛି। ତଦନ୍ତ ପାଇଁ ଉଭୟଙ୍କୁ ବିଜରା ଗାଁକୁ ନିଆଯାଇଥିଲା। ଏକାଧିକ ଗ୍ରାମବାସୀଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଘଟଣାସ୍ଥଳରୁ କିଛି ପ୍ରମାଣ ମିଳିଥିବା ଜଣାପଡ଼ିଛି। ଘଟଣା ସହିତ ଆଉ କାହାର ସମ୍ପର୍କ ଅଛି ନା ନାହିଁ, ସେ ନେଇ ଛାନଭିନ ଜାରି ରହିଛି। ବିଜରା ଅଞ୍ଚଳରେ ଆଉ କିଛି ଅଭିଯୁକ୍ତ ଲୁଚି ଥାଇପାରନ୍ତି, ସେଥିଲାଗି ଦୁର୍ଗାପୁରର ନ୍ୟୁ ଟାଉନସିପ୍ ପୋଲିସ ଥାନା ଏବଂ ଦୁର୍ଗାପୁର ପୋଲିସ ଥାନାର ଏକ ମିଳିତ ଟିମ୍ ଛାନଭିନ କରୁଛି। ଶୁକ୍ରବାର ଗିରଫ ହୋଇଥିବା ଅଭିଯୁକ୍ତଙ୍କ ପୋଷାକ ଜବତ ହୋଇଛି ଏବଂ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି ପରୀକ୍ଷା ପାଇଁ। ଗତ ଶୁକ୍ରବାର ଘଟିଥିଲା ଏ ଲୋମହର୍ଷ ଘଟଣା। ଛାତ୍ରୀ ଜଣକ ପୁରୁଷ ବନ୍ଧୁ ସହ ଖାଇବାକୁ ଯାଇଥିବା ବେଳେ ଦୁର୍ବୃତ୍ତ ଉଠାଇ ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ମାମଲାରେ ବର୍ତ୍ତମାନ ସୁଦ୍ଧା ପୁରୁଷ ବନ୍ଧୁଙ୍କୁ ମିଶାଇ ମୋଟ 6 ଜଣଙ୍କୁ ଗିରଫ କରିଛି ପୋଲିସ। 3 ଅଭିଯୁକ୍ତଙ୍କୁ 10 ଦିନିଆ ରିମାଣ୍ଡରେ ନେଇଛି। ସେପଟେ ଦୁର୍ଗାପୁର ମେଡିକାଲ କଲେଜରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ବ୍ୟାରିକେଡ୍ ସହିତ ତାର ଲଗାଯାଇଛି ଏବଂ ଅଧିକ ସଂଖ୍ୟକ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି।
ভিকটিমের স্টেটমেন্ট আছে, ভিকটিমের যে স্টেটমেন্ট আছে তার অনুযায়ী একজন অ্যাকিউজড ধর্ষণ করেছে, বাকিদের কি ইনভলভমেন্ট আছে কি ইনভলভমেন্ট নেই সেটা আমরা ইনভেস্টিগেশন করছি। প্রত্যেকের এই জঘন্য অপরাধে কি কি রোল আছে সেটা এখনও ইনভেস্টিগেশন চলছে। আমাদের ফরেন্সিক রিপোর্ট, এদের মেডিকো লিগ্যাল এক্সামিনেশন যেটা আমরা করিয়েছি তার রিপোর্ট এখনও বাকি আছে এবং অনেক টেকনিক্যাল অ্যানালিসিস যে আছে সেটা আমরা করছি।
ରାଜୀବ ଦାସ କୋଲକାତା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ରାଜୀବ, ଯେତେବେଳେ ପୀଡ଼ିତାଙ୍କର ପୁରୁଷ ବନ୍ଧୁଙ୍କୁ ପୋଲିସ ଗିରଫ କରିଛି, ଗିରଫଦାରୀ ସଂଖ୍ୟା 6ରେ ପହଞ୍ଚିଲାଣି, 3 ଜଣ ବର୍ତ୍ତମାନ ରିମାଣ୍ଡରେ ଅଛନ୍ତି, ବିଭିନ୍ନ ସିସିଟିଭିକୁ ଯାଞ୍ଚ କରୁଛି ପୋଲିସ। ଆଜି ଦିନରେ ବର୍ତ୍ତମାନ ସୁଦ୍ଧା କ'ଣ ଷ୍ଟାଟସ୍, କ'ଣ ଅପଡେଟ୍?
ଦେଖନ୍ତୁ, ଯଦି କହିବା କି ଆପଣଙ୍କର ଦୁର୍ଗାପୁର ଯୋଉ ଦୁଷ୍କର୍ମ ଘଟଣା ଓଡ଼ିଆ ଛାତ୍ରୀଙ୍କ ସହିତ, ତାହାକୁ ନେଇକି ଯୋଉ 5 ଜଣ ଗିରଫ କରାଯାଇଥିଲା ଏବଂ ତାଙ୍କୁ ନେଇକି ଆଜି ସିନ୍ ରିକ୍ରିଏସନ କରାଯାଇଥିଲା ଆପଣଙ୍କର ବାଜରା ଗ୍ରାମରେ। ଏବଂ କେଉଁଟା କେଉଁଠୁ ପୁରୁଷ ଯୋଉ ବନ୍ଧୁ ଥିଲେ, ସହପାଠୀ ଥିଲେ, ତାଙ୍କୁ ତଦନ୍ତ ପାଇଁ ରଖିଥିଲେ ପୁଲିସ, ତାଙ୍କୁ ବି ନେଇଯାଇଥିଲେ। ଏବଂ ସବୁଠୁ ବଡ ଅପଡେଟ, ଅଧଘଣ୍ଟା ପୂର୍ବରୁ ହିଁ କମିଶନର ପୋଲିସ ସୁନୀଲ କୁମାର ଗୁପ୍ତା, ଯିଏ ଆସନସୋଲ ପୋଲିସ କମିଶନର ଅଛନ୍ତି, ସେ କହିଥିଲେ 5 ଜଣଙ୍କୁ ଗିରଫ କରାଯାଇଥିଲା, ସିନ୍ ରିକ୍ରିଏସନ କରାଯାଇଛି, ଫରେନ୍ସିକ ଯାଞ୍ଚ କରାଯାଉଛି, ଟେକ୍ନିକାଲ ଆନାଲିସିସ୍ ବି କରାଯାଉଛି। ଏବଂ କିଛି ସମୟ ପୂର୍ବରୁ ଯୋଉ ବନ୍ଧୁ ତାଙ୍କ ସହିତ ଯାଇଥିଲେ ଖାଦ୍ୟ ଖାଇବା ପାଇଁ, ତାଙ୍କୁ ବି ଗିରଫ କରିଛି। ତାର ସବୁଠୁ ବଡ କାରଣ ପୋଲିସ ଆମେ କଥାବାର୍ତ୍ତା କରୁଥିଲେ ଏବଂ ଯୋଉ କଥା ପୋଲିସ କହିଛନ୍ତି କି ଯୋଉ 10 ଅକ୍ଟୋବର ଶୁକ୍ରବାର ଯୋଉ ଘଟଣା ହେଇଥିଲା, 7ଟା 8 ହସ୍ପିଟାଲ ସିସିଟିଭିରୁ ଦେଖାଯାଇଛି କି ସମୟ 7ଟା 58 ମିନିଟରେ ଆପଣଙ୍କର ଓଡ଼ିଆ ଯିଏ ଡାକ୍ତରୀ ଛାତ୍ରୀ ବନ୍ଧୁଙ୍କ ସହିତ ବାହାରିଥିଲେ ଖାଦ୍ୟ ଖାଇବା ପାଇଁ ଏବଂ ଏହି ଛାତ୍ର ଆପଣଙ୍କର 8ଟା 38 ବା 8ଟା 39 ମିନିଟରେ ସେ ଜଙ୍ଗଲରୁ ଏକଲା ଆସିଥିଲେ। ସାଙ୍ଗରେ ଯଦି ଯାଇଥିଲେ ଆମ ଗୋଟେ ଡାକ୍ତରୀ ଛାତ୍ରୀଙ୍କୁ ନେଇକି, ସେ ଏକଲା କାହିଁକି ଆସିଥିଲେ? ପ୍ରଥମ କଥା। ଦ୍ୱିତୀୟ କଥା, ଏଇ ଯୋଉ ଯୁବ ବନ୍ଧୁ ଯୁବକ ଅଛନ୍ତି ଡାକ୍ତରୀ ଛାତ୍ରଙ୍କର, ତାଙ୍କର କଥାରେ କେଉଁଟା କେଉଁଠୁ ଅସଙ୍ଗତ ମିଳିଛି ଏବଂ ତାଙ୍କର ଯୋଉ କପଡ଼ା ସେଇ ବି ଆପଣଙ୍କୁ ଜଙ୍ଗଲରୁ ମିଳିଛି। ତୃତୀୟ ଘଟଣା କି ଆଙ୍କର ପ୍ରତ୍ୟେକଟି ବୟାନକୁ ରେକର୍ଡ କରାଯାଇଛି, ପୁଲିସ ବର୍ତ୍ତମାନ ଜାରି ରଖିଛି ଏବଂ ପୁଲିସ ବର୍ତ୍ତମାନ ଥାନାରେ ରଖିକିରି ଆହୁରି ପଚରା ଉଚରା କରୁଛି। ସିସିଟିଭି ଯୋଉ ଆଧାର ଅଛି, ସେ ଆଧାର ଦେଖାଉଛି କି ଯଦି 7ଟା 58ରେ ଆପଣଙ୍କ ଯୁବ ଛାତ୍ରୀ ଅଛନ୍ତି, ଡାକ୍ତରୀ ଛାତ୍ରୀ, 7ଟା 58ରେ ସେ ଖାଇବାକୁ ଯାଇଥିଲା ବେଳେ ସେ ଜଙ୍ଗଲ ବାଟ ନେଇଯାଇଥିଲା ଏବଂ ଇଏ ଏକଲା ଯିଏ ଯୁବକ ଅଛନ୍ତି ସହପାଠୀ ବା ପୁରୁଷ ସାଙ୍ଗ, ସେ 40 ମିନିଟ ପରେ ଏକଲା ଫେରିକି ଆସିଥିଲେ। ଫେର 8 ମିନିଟ କି 10 ମିନିଟ ପରେ ପୁଣି ବାହାରିଥିଲେ ଆପଣଙ୍କ ମେଡିକାଲ କଲେଜ ହଷ୍ଟେଲ ବାହାରକୁ। ତ ଆ ଭିତରେ ସେ କାହା କାହା ସାଙ୍ଗରେ କଥାବାର୍ତ୍ତା କରିଛନ୍ତି? ନିଶ୍ଚୟ ଆଙ୍କ ସହିତ କୌଣସି ଯୋଉ 5 ଅଭିଯୁକ୍ତ ଅଛନ୍ତି କେଉଁଠି ନା କେଉଁଠୁ ଲିପ୍ତ ରହିଛନ୍ତି ଏବଂ ଆଙ୍କର ସହପାଠୀ
ରାଜୀବ, ଆପଣ ପ୍ରତ୍ୟେକ ଦିନ ଏ ପ୍ରସଙ୍ଗରେ ଆମକୁ ଅପଡେଟ୍ ଦେଉଛନ୍ତି, ଖବର ଉପରେ ଆପଣ ନଜର ରଖିଛନ୍ତି, ଆପଣ ପୋଲିସର ବରିଷ୍ଠ ଅଧିକାରୀମାନଙ୍କ ସହିତ ମଧ୍ୟ କଥା ହେଉଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ଯେ ଆହୁରି ଗିରଫଦାରୀ ବଢ଼ିପାରେ ଇଏ କେସ୍ରେ ଏବଂ ଆଗାମୀ ଦିନରେ ଯେଉଁ କଥା ଆମେ ଆଲୋଚନା କରୁଥିଲେ ପୂର୍ବ ବୁଲେଟିନ୍ ଗୁଡ଼ିକରେ ଯେ ପ୍ରାଇମ୍ ଆକ୍ୟୁଜ୍, ମୁଖ୍ୟ ଅଭିଯୁକ୍ତ କିଏ, ଇଏ ପୀଡ଼ିତାଙ୍କର ଯିଏ ପୁରୁଷ ବନ୍ଧୁ ସିଏ ହିଁ ମୁଖ୍ୟ ଅଭିଯୁକ୍ତ ନା ଆଉ କିଏ ମୁଖ୍ୟ ଅଭିଯୁକ୍ତ ରହିଛି ଯାହା ପର୍ଯ୍ୟନ୍ତ ପୋଲିସ ଏପର୍ଯ୍ୟନ୍ତ ପହଞ୍ଚି ପାରିନି, ଏ ସମ୍ପର୍କରେ କିଛି ତଥ୍ୟ ରହିଛି?
ଦେଖନ୍ତୁ ବିକ୍ରମ, ଆମେ ମୂଳରୁ ନନ୍ଦିଘୋଷ ଟିଭି ଏଇ ବିଷୟକୁ ନେଇକିରି ଉଜାଗର କରିଛୁ, ଲଢୁଛୁ ଏବଂ ଲଢୁଥିବୁ ପୀଡ଼ିତା ଡାକ୍ତର ଯୁବତୀ ନ୍ୟାୟ ପାଇଁ। ଏବଂ ଆମେ ମୂଳରୁ କହି ଆସୁଥିଲୁ କି ଯେ ସହପାଠୀ କେଉଁଟା କେଉଁଠି ଆଙ୍କର ଯୋଉ ଆପଣଙ୍କର ଡାକ୍ତର ଛାତ୍ରୀ ଅଛନ୍ତି, କେଉଁଟା କେଉଁଠି ତାଙ୍କର ଯୋଉ ବନ୍ଧୁ ପୁରୁଷର କେଉଁଠି ନା କେଉଁଠି ଲିପ୍ତ ରହିଛି ଏବଂ ତାହାର ପ୍ରମାଣ ସହିତ ଆମେ କହିଥିଲୁ। ଆଜି ତାହାର ବି ପ୍ରମାଣ ହେଇଯାଇଛି। ସେ ଯେତେବେଳେ ଯୋଉ କଥା ମୁଁ କହୁଥିଲି କି 10 ଅକ୍ଟୋବର ଶୁକ୍ରବାର ଦିନ ସେ କଳା ରାତି ଯୋଉଥିରେ ସେ ଡାକ୍ତରୀ ଛାତ୍ରୀକୁ ରାତିରେ 7:58 ନେଇଯାଇଥିଲେ, ମାନେ ଯୋଉ ଆପଣ ମେଡିକାଲ କଲେଜର ଯୋଉ ସିସିଟିଭି ଅଛି, ସିସିଟିଭି ଆଧାରରେ ପୋଲିସ ଦେଖିଛି ଏବଂ ସେଠାରେ ସେ ନେଇ ଯାଇକିରି ଅଧଘଣ୍ଟା 40 ମିନିଟ ପରେ ସେ ତାଙ୍କ ଡାକ୍ତର ଛାତ୍ରୀ ଯିଏ ତାଙ୍କ ବନ୍ଧୁକୁ ଛାଡିକି ପୁରୁଷ ଯେ ବନ୍ଧୁ ସେ ହଷ୍ଟେଲକୁ ପଳେଇ ଆସିଥିଲେ, ମାନେ ଆପଣଙ୍କର ମେଡିକାଲ କଲେଜ ପ୍ରାଙ୍ଗଣକୁ ଆସିଥିଲେ। ଫେର ତାର କିଛି ମିନିଟ ପରେ ସେ ବାହାରିଥିଲେ। ତ ଏତିକି ସମୟରେ ଛାଡିଥିଲେ କାହିଁକି? ଯଦି ଛାଡିଥିଲେ ସେ କାହାକୁ ଡାକିବା ପାଇଁ ଆସିଥିଲେ କି? ଯଦି ଡାକିବା ପାଇଁ ଆସିଥିଲେ ଡାକିକି ନେଲେନି କାହିଁକି? ତ ବିଭିନ୍ନ ପ୍ରସଙ୍ଗ ବିଭିନ୍ନ ପ୍ରଶ୍ନ ରହିଛି। ରାତି 7:48 7:58 ଘଟଣା ତ ନେଇଯାଇଛନ୍ତି। ରାତି 3:35 ବା 3:40 ବେଳେ ହସ୍ପିଟାଲ ଆପଣଙ୍କ ମେଡିକାଲ କଲେଜର ଯେ ମୁଖ୍ୟ ନିର୍ଦ୍ଦେଶକ ସେ ଖବର ପାଉଛନ୍ତି, ପୋଲିସକୁ ଖବର କହୁଛନ୍ତି। ତ ବିଭିନ୍ନ ଦିଗ ବିଭିନ୍ନ ଭୂମିକାକୁ ନେଇକିରି ପ୍ରଶ୍ନ ହେଇଛି। ଏଇ ଯୋଉ ଯୁବକ ଏବେ ଯୋଉ ଡାକ୍ତର ଛାତ୍ରୀଙ୍କ ଯୋଉ ସାଙ୍ଗ ଯିଏ ଆଜି ଧରା ପଡିଛନ୍ତି, ଯାହାକୁ ପୋଲିସ ସନ୍ଦେହ କରି ଗିରଫ କରୁଛନ୍ତି, ବା ଛାତ୍ରୀ ଯିଏ ଡାକ୍ତର ଛାତ୍ରୀଙ୍କ ବାପା ବାର ବାର କହୁଥିଲେ ଯେ କେଉଁଠି ନା କେଉଁଠୁ ଇଏ ଲିପ୍ତ ରହିଛି ମୋ ଝିଅର ସେ ସହପାଠୀ ସାଙ୍ଗ ଯିଏ ମୋ ଝିଅକୁ ନେଇଯାଇଥିଲା, ଏବଂ କେଉଁଠୁ ତାଙ୍କର କଥା ବି ସତ୍ୟତା ଆଜି ଜଣା ପଡିଛି। ମୂଳରୁ ଆମେ ଯୋଉ କଥା ନନ୍ଦିଘୋଷ ଟିଭି କହି ଆସୁଥିଲୁ, ନନ୍ଦିଘୋଷ ଟିଭି କହି ଆସୁଥିଲା କି ଏଇ ସହପାଠୀ ବା ବନ୍ଧୁ ଛାତ୍ର, ଡାକ୍ତରୀ ଛାତ୍ରୀର ଯୋଉ ବନ୍ଧୁ ଛାତ୍ର ଲିପ୍ତ ଅଛି, ତାହାର ଆଜି ପ୍ରମାଣ ମିଳିଛି ଏବଂ ଆଜି ଜେରା କରିକି ଆଗାମୀକାଲି ତାକୁ କୋର୍ଟ ଚାଲାଣ କରାଯିବ। ଏବଂ ଜଙ୍ଗଲରୁ କିଛିଟା କପଡ଼ା ଆର ସେ ଯୋଉ ଡାକ୍ତର ଛାତ୍ରୀର ଯୋଉ ସାଙ୍ଗ ଅଛି ତାର କପଡ଼ା ବି ଆଜି ପୋଲିସ ଆପଣଙ୍କ ସଂଗ୍ରହ କରିଛି, ମିଳିଛି, ତାହାକୁ ଫରେନ୍ସିକ ଲ୍ୟାବରେ ପଠାଯାଇଛି। ଫରେନ୍ସିକ ଲ୍ୟାବରୁ ଆସିଲା ପରେ ଜଣା ପଡିବ। ବିକ୍ରମ,
ନିଶ୍ଚିତ ଭାବରେ ଯେତେବେଳେ 3 ଜଣଙ୍କୁ ରିମାଣ୍ଡରେ ନେଇ ପୋଲିସ ଗୋଟିଏ ପଟରେ ପଚରାଉଚରା ଜାରି ରଖିଛି, ଏପଟରେ ଗିରଫଦାରୀ ସଂଖ୍ୟା 6ରେ ପହଞ୍ଚିଛି। ପୀଡ଼ିତାଙ୍କର ପୁରୁଷ ବନ୍ଧୁଙ୍କୁ ପୋଲିସ ଗିରଫ କରିଛି, ତାଙ୍କୁ ସ୍ପଟକୁ ନିଆଯାଇଥିଲା, ସେଠି ସିନ୍ ରିକ୍ରିଏସନ୍ କରାଯାଇଛି। ଅନେକ ଦିଗରେ ପୋଲିସ ବର୍ତ୍ତମାନ ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି। ସିସିଟିଭି ଛାନଭିନ କରୁଛି ପୋଲିସ ଏବଂ ବିଜରା ଗ୍ରାମବାସୀଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଏପଟରେ ସିନ୍ ରିକ୍ରିଏସନ୍ କରାଯାଉଛି, ସେପଟରେ 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଅଧିକ ତଥ୍ୟ କରିବା ପାଇଁ ପୋଲିସ ଚେଷ୍ଟା କରୁଛି। କଥା ହେଉଛି ଏତେ ବଡ଼ ଏକ ଅଘଟଣ କେମିତି ଘଟିଗଲା, ଇଏ ପୋଲିସର ଗୋଟେ ପାରିବା ପଣିଆ ଉପରେ ପ୍ରଶ୍ନ ଚିହ୍ନ କରା। ଗତ ବର୍ଷ ଆମେ ଦେଖିଥିଲେ ଯେ ଆରଜିକର ମେଡ଼ିକାଲ କଲେଜରେ ଯେଭଳି ଭାବରେ ସ୍ଥିତି ସୃଷ୍ଟି ହୋଇଥିଲା, କୋଲକାତାରେ ନାରୀ ନିର୍ଯାତନା, ନାରୀ ଯେ ଅସୁରକ୍ଷିତ, ଏ କଥା କେବଳ ପଶ୍ଚିମବଙ୍ଗ ନୁହେଁ ସାରା ଭାରତରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ରାଜୀବ, ଆପଣ ଖବର ଉପରେ ନଜର ରଖିଛନ୍ତି, କିନ୍ତୁ କଥା ହେଉଛି ଆଉ ଗିରଫ ସଂଖ୍ୟା ବଢ଼ିପାରେ କି, ଗିରଫଦାରୀ ହେଇପାରେ କି, ଏଭଳି କିଛି ଆପଣଙ୍କୁ ଲାଗୁଛି କି?
ଶୁଣନ୍ତୁ, ଦେଖନ୍ତୁ, ଯଦି ବିକ୍ରମ କହିବା କି ପ୍ରଥମେ କୁହାହଉଥିଲା ଗଣଦୁଷ୍କର୍ମ ଏବଂ ଗଣଦୁଷ୍କର୍ମକୁ ନେଇକି ଗତକାଲି ପର୍ଯ୍ୟନ୍ତ ପୋଲିସ କମିଶନର ସୁନୀଲ କୁମାର ଗୁପ୍ତା କହୁଥିଲେ, କିନ୍ତୁ ଆଜି ଯେତେବେଳେ ସେ ଏକୋଇଶକୁ ସମସ୍ତଙ୍କୁ ପଚରା ଉଚରା କରିଥିଲେ, ଯେଉଁ 3 ଜଣ ରିମାଣ୍ଡ ଥିଲେ, ପରେ 2 ଜଣ ଗିରଫ ହୋଇଥିଲା, ତାଙ୍କ ସହପାଠୀ ଯିଏ ଗିରଫ ହୋଇଛି, କେଉଁଟା କେଉଁଠୁ ପୋଲିସ ଗତକାଲି ଯୋଉ କହୁଥିଲେ ଗଣଦୁଷ୍କର୍ମ, ତାଙ୍କ ବାପା କହୁଥିଲେ, ଆଜି ଫେର ପୋଲିସର ଏକ ବୟାନ କି ନା ଗଣଦୁଷ୍କର୍ମ ନୁହେଁ, ଜଣେଇକି ଦୁଷ୍କର୍ମ କରୁଛି। ଯଦି ଯିଏ ଜଣେ ହିଁ ଦୁଷ୍କର୍ମ କରିଛି ତାଙ୍କ ନାମ ପୋଲିସ କହୁନାହାନ୍ତି କାହିଁକି? ସେ ସହପାଠୀ ଅଛନ୍ତି କି ସହପାଠୀ ସହିତ ସେ 5 ଜଣ ଏକୁ ଯାକୁ ଗିରଫ କରାଯାଇଛି ସେମାନେ ଅଛନ୍ତି କି ତାଙ୍କ ସାଙ୍ଗରେ କିଏ ଅଛନ୍ତି?
ବା ଅନ୍ୟାନ୍ୟ ସାଙ୍ଗ ଯୋଉ ଡାକ୍ତର ଛାତ୍ରୀ ଅଛନ୍ତି।
ନିଶ୍ଚିତ ଭାବରେ ପୋଲିସ କ'ଣ ପ୍ରତିକ୍ରିୟା ରଖୁଛି, ପରବର୍ତ୍ତୀ ସମୟରେ ଆଉ ଗିରଫଦାରୀ ସଂଖ୍ୟା ବଢୁଛି ନା ନାହିଁ? ରାଜୀବ ଦାସ କୋଲକାତା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ। ଅନେକ ଅନେକ ଧନ୍ୟବାଦ ରାଜୀବ ଆପଣଙ୍କୁ। ଆପଣ ପ୍ରତି ମୁହୂର୍ତ୍ତରେ ପ୍ରସଙ୍ଗକୁ ନେଇ ଆମକୁ ଅପଡେଟ୍ ଦେଉଛନ୍ତି, ଆପଣ ଖବର ଉପରେ ନଜର ରଖିଛନ୍ତି, ପଶ୍ଚିମବଙ୍ଗର ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ କଥା ହେଉଛନ୍ତି। ନିଶ୍ଚିତ ଭାବରେ ପୀଡ଼ିତାଙ୍କୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ନନ୍ଦିଘୋଷ ଟିଭିର ଇଏ ପ୍ରୟାସ ଜାରି ରହିବ ଯେ କେତେବେଳ ସୁଦ୍ଧା ପ୍ରାଇମ୍ ଆକ୍ୟୁଜ୍ ସାମ୍ନାକୁ ଆସୁଛି ଏବଂ ପୋଲିସ ତଦନ୍ତ ଶେଷ କରୁଛି, ଯେ ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରୁଛି, ଇଏ ପ୍ରସଙ୍ଗ ଉପରେ ଆମର ନିଶ୍ଚିତ ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ରାଜୀବ ଆପଣଙ୍କର ଏ ସମସ୍ତ ସୂଚନା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.